ମତେ ଦେଇଦେ ଏଇଟା ହାଫ୍ କିଲୋ ଚୁନାଟା। ଟୋଟାଲ ଉଲ୍ଟେଇ ଦେ, ବାହାରି ପଡ଼ିବ ମୂର୍ଖ।
ମୁଁ କରୁଥିଲି, ମୋର ଆଇଡିଆ ନେଇକି ତମେ ଆଉ ଟିକେ ଏକ୍ସଟ୍ରା।
ଏ ମାଛଟା କେତେ ସୁନ୍ଦର ଦେଖାଯାଉଛି, ତୋଠୁ ବି ବହୁତ ସୁନ୍ଦର ଦେଖାଯାଉଛି ମାଛ।
ବାହାରି ପଡ଼ିଲନି ମାଛକୁ। ମାଛ ଟିକେ ଖାଇବ ବୋଲି ଗଙ୍ଗା ଯମୁନା ବାହାରି ପଡୁଛି।
ଆଖିରୁ।
ଆଖିରୁ, ନାକରୁ।
ତ ଚିଙ୍ଗୁଡ଼ି ଆମର ହେଇଗଲା। ହଁ, ଓହ୍ଲେଇ ଦେ।
ମାଛ।
ମା ବସି ଝାଡ଼ା, ମୁଁ ବସି ଝାଡ଼ା, ତୁ ବି ବସି ଗଲୁ ଝାଡ଼ା।
ଆଇ ବି ଆସିବେ।
ଆଇ ଏଇଠି।
ଆଇ ଟିକେ ହସି ଦଉନ।
ଦେଖନ୍ତୁ, ବାପାଙ୍କ ପଖାଳ, ମା ପଖାଳ, ଏଇଟା ଆମ ମାଛ ପୁରା ଚିଙ୍ଗୁଡ଼ି ଆଉ ଓହୋ ମାଛଟା, ଓହୋ ହୋ, ଡେଜିଗ୍ନେସନ୍ is ready. କି ଆମେ ଆକ୍ଟିଂ କରୁନୁ, ଆମ ହୃଦୟରୁ ଯେତେବେଳେ ଯାହା ହେଲା, ଯେତେବେଳେ ରାଗ ବାହାରିଲା, ପରସ୍ପରଙ୍କ ପାଇଁ ରାଗ ଦେଖେଇବୁ, ପରସ୍ପରଙ୍କ ପାଇଁ ଖୁସି ଦେଖେଇବୁ, ପରସ୍ପରଙ୍କ ପାଇଁ ହସ ଦେଖେଇବୁ। ଯେଉଁମାନେ କହୁଛନ୍ତି କି ଆଜି ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଆଜି ତାକୁ ଟେକି ଧରୁଛନ୍ତି ନୂଆ ବୋହୂଟା ବୋଲି କହୁଛନ୍ତି, ପୁରୁଣା ହେଲେ ଫିକା ପଡ଼ିଯିବେ, ସେଟା ନୁହଁ ଆଜ୍ଞା, ନିଜ ଲୋକମାନେ ହିଁ ବେଶୀ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋ ରିଙ୍କି ଉପରେ, ଛାତ ଉପରେ ଥାଇକି ଆପଣଙ୍କୁ ସ୍ୱାଗତ କରୁଛି ଆମର ବ୍ଲଗକୁ। ଛାତ ଉପରେ କିଏ ଲୋ, କିଏ ଲୋ, ଛାତି ଦୁଲୁ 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 କେ ଦିଏ ଲୋ, କିଏ ତମେ?
ଅନାମିକା।
ଅନାମିକା ନାୟିକା।
ଆଚ୍ଛା।
ତ ବ୍ଲଗଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଚାଲିଲି ମାଛ ଆଣିବା ପାଇଁ, ତ ଏନ୍ଜୟ କରନ୍ତୁ ବ୍ଲଗଟିକୁ। ଜୟ ଜଗନ୍ନାଥ। ଆସିଲା ଆଇ ଆଉ ଯା।
କୁଆଡୁ?
ମାଛ ନେଇକି ଚାଲ, ବେଶୀ ନଟଖଟି ହଉଛ, ଚାଲ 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 ସିଆଡ଼େ। ତ ଏବେ ଆସିଛି ମାଛ ନେବା ପାଇଁ, ମାଛ ନେଇକି ଯିବା। ଅନେକ ଚୁନା କୋରା ମୋତେ ଦେଇଦେ ଏଇଟା ହାଫ୍ କିଲୋ ଚୁନାଟା। ଏ ବଡ଼ଟା ଦେବନି, ବରଫ ଦିଅନି, ବରଫରେ ୱେଟ୍ ପଳେଇବ। ଭଲ ଥିଲା ମାଛଟା, ଆଉ କେରାଣ୍ଡି ହେଇଥିଲେ ଟିକେ ପିତା ପିତା ଲାଗିଥାନ୍ତା। ବାପା କହିଲେ କେରାଣ୍ଡି ନାହିଁ, ଯଦି ଲମ୍ବା ଲମ୍ବା ଅଛି ସେଇଟା ନେଇ ଆସେ। ତ ଲମ୍ବା ଲମ୍ବା ଥିଲା, ନେଇଗଲି। ଆଉ ଚିଙ୍ଗୁଡ଼ି ଟିକେ ଇଚ୍ଛା ଥିଲା ମୋର, ଚିଙ୍ଗୁଡ଼ି ନେଇଗଲି। ତ ଦୁଇଟା ମାଛ ନେଇଗଲି। ଏବେ ନେଇକି ପୁରା ବଢ଼ିଆ ସେ ଭାଜିକି ଖାଇବା। ଏ ମା, ଗଲାବେଳକୁ ତ ଭାରି ଛାତ ଉପରେ ଲାଇନ୍ ମାରୁଥିଲ, ଏଇନା କଣ ଦେଖା ନାହିଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଲାଇନ୍ ମାରିବା ପାଇଁ? କୁଆଡ଼େ ଦେହ ମୁଣ୍ଡ ମାନି ମୋ ପାଇଁ ତ ଗନ୍ଧଉଛି, ଖାଇଲାକୁ କେମିତି କେଫି ଦବୁ?
ଗନ୍ଧୁନି, ଦେଖୁଛି। କି ସୁଗନ୍ଧିତ ବାସ୍ନା!
କଣ?
କି ସୁଗନ୍ଧିତ ବାସ୍ନା!
କଣ? ତ ଏ ଡିକିଟା ମୁଁ ପଛରେ ସାଙ୍ଗମାନେ କ୍ଲିନ୍ କରିବି, କାହିଁକିନା ମୁଁ ଏଇଥିପାଇଁ କ୍ଲିନ୍ କରିଦିଏ ଡିକିଟା, କାହିଁକିନା କେତେବେଳେ ଭୋଗ ନେଇକି ଯାଉଛନ୍ତି ଆମେ କି ଅଲଗା ଜିନିଷ କିଛି ନେଉଛନ୍ତି, ସାଧା ଜିନିଷ, ସେଥିରେ ଆମିଷ ରହିଲା ମାନେ ଆମିଷ ଜରିରେ ବି ଆମିଷ ଲାଗିଥିବ କି ନାହିଁ? ଯେଉଁ ହାତରେ ସେ ଆମିଷ ଦେଲେ ସେଇ ହାତରେ ପୁଣି ସେ ଜରିଟାକୁ ଧରିଲେ କି ନାହିଁ? ତ ମୁଁ ସେଥିପାଇଁ ଡିକିଟା କ୍ଲିନ୍ କରେ ଆଉ ହ୍ୟାଣ୍ଡେଲ୍ ଗୁଡ଼ାକ କ୍ଲିନ୍ କରିଦେଲି ଏବେ। ଆଉ ଏବେ ଟିକେ ହାତ ଫାତ ୱାଶ୍ କରିଦେଉଛି। ତ ଏବେ ମାଛ ପ୍ରିପାରେସନ୍ ହେବ ଆଉ ପଖାଳଟା ପୁରା ଜମଦାର କି ଜମିବ। ବେଡ଼ି ତୁ ବେସିନରେ ତ ମାଛଟା ହେଇଥିରେ ଢାଳିଥାନ୍ତୁ, ଧୋଇଥାନ୍ତୁ, ସରିଲା।
କେମିତି? ମା ମତେ କହିଲେ ବାଛିବୁ।
ବାଛିବୁ, ହଁ, କ'ଣ ଥିବ କାଳେ। ହଁ, ଢାଳ ଢାଳ।
ଏଇଗୁଡ଼ା ଦେଖୁନ, ଚିଙ୍ଗୁଡ଼ି ଏଇଗୁଡ଼ା ଦେଖୁନ।
ଟୋଟାଲ ଉଲ୍ଟେଇ ଦେ, ବାହାରି ପଡ଼ିବ ମୂର୍ଖ।
ମୁଁ କରୁଥିଲି, ମୋର ଆଇଡିଆ ନେଇକି ତମେ ଆଉ ଟିକେ।
ଫାଇନାଲ ସାଙ୍ଗମାନେ, ଆମେ ମାଛ ପୁରା ଫ୍ରେଶ୍ କରିଦେଉଛୁ, ତାପରେ ଆପଣମାନେ ସବୁ ଦେଖାଯାଉଛି ଭିତରେ ଭଲ। ତବେ ଆମ ଚିଙ୍ଗୁଡ଼ି ଭଜା ଚାଲିଛି। ଏଇକି ତା ଧୋଇବା ସରିନି ଯେ ବାପା ଏଇଠି ଅଛନ୍ତି। ଜିରା, ସୋରିଷ, ରସୁଣ, ପିଆଜ ଦିଆହେଇଛି, ଲୁଣ ଦିଆହେଲା ଏଥିରେ।
ପିଆଜ, ହଁ। ଦେ ଏଟାକୁ ଦେ ସବୁ ପୋଡ଼ା ଲଙ୍କା ଗଲା, ରାଗ ଲଙ୍କା ଏଇଟା ଦେ, କଲର ଲଙ୍କା।
ମାନେ ଏ ଦି ଜଣ ଏତେ ଠକ, ବାପା ହଳଦୀ ପୁରଉଛନ୍ତି।
ଏତିକି ମା। କେତେଟା ମା?
ତ ତେଲ ଟିକେ ଏଥିରେ ଦିଆଗଲା।
ମା, କେତେ ଦେବି
ହଁ, ଦେ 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 ଦେ।
ଏତେ ନୁହଁ, ଏତେ ନୁହଁ, ଏତେ ନୁହଁ।
ସେତିକି?
ହଁ, ଟିକେ ଦେ, ଟିକେ ନ ପାଇଲେ ଆଉ ଟିକେ ଦବୁ ଦେ।
ଇଏ ମତେ ଘୋଡ଼ା କହିବ ପୁତୁରା କରିବ ତମେ କଣ?
ତେଲ କଣ ପାଇଁ ଦେଲୁ?
ତେଲ ଦେଲେ ଉଠିବ, ଲାଗିବନି କେତିକିରେ।
କଲର ଆସିଲାଣି ମା।
ଏ
ଆଉ ଟିକେ ହଳଦୀ ଦେ।
ଆଦି।
ମୁଁ କଣ କହୁଥିଲି, ମୁଁ କଣ ଧନିଆ ଗୁଣ୍ଡ ଟିକେ ଦେ।
ଦେ। ନାଇଁ, ମୁଁ ହେରା କିଏ ଦଉଛି?
ଚିକେନ ମସଲା ଟିକେ ଦେ। ମଟନ ମସଲା ଟିକେ ଦେ ଦେଖି।
ମତେ ଗେଜା ହେଲା।
କହୁନୁ।
କଣ କହିଲେ?
କିଛି କହିବିନି ମୁଁ।
ନ କହ, ଯା ଚୁପ୍।
ମୁଁ କହିଲି, ମୁଁ ବାପାଙ୍କୁ କହୁଛି, ତମକୁ କହିବି।
ହୁଁ।
ବାପା, ମୁଁ କହିଲି ମୁଁ ବୁଢୀଟା ଭଳିଆ ଦେଖାଯାଉଛି ପଛରେ। ସେ କହିଲେ କି ତୁ ଆଉ କଣଟା କି, ମୁଁ ହେଲେ ବାହା ହେଇଛି, ଆଉ କେହି ବାହା ହେଇନଥାନ୍ତେ।
ନା, ସତ କଥା, ମୁଁ ବୋଲି ବାହାନା ତାକୁ ହେଇଥାନ୍ତା ବୁଢ଼ୀଟା ହେଲା କାଳି।
ହଁ। ମତେ 20 ବର୍ଷ ବୁଢ଼ୀ ହେଇଗଲା।
ଆଉ ଏଟା ବୁଢ଼ୀଟା।
42 ବର୍ଷରେ ବୁଢୀ ହେଲା ନା, 42 ବର୍ଷରେ ବୁଢୀ।
ମା ପୁଅ ତ ଖାଲି ଲାଗିବ ବାପ ଝିଅଙ୍କଟେ ଆଉ।
ଆଚ୍ଛା।
ଦେଖିଲ ମାଛଟା କେତେ ସୁନ୍ଦର ଦେଖାଯାଉଛି, ତୋଠୁ ବି ବହୁତ ସୁନ୍ଦର ଦେଖାଯାଉଛି ମାଛ।
ବାହା ହେଇପଡ଼ିଲନି ମାଛକୁ। ଆକ୍ୱାରିୟମରେ ଆଣିକି ରଖିଥାନ୍ତ।
ତ ଚିଙ୍ଗୁଡ଼ି ଆମର ହେଇଗଲା। ହଁ, ଓହ୍ଲେଇ ଦେ।
ମାଛ।
ଟିକେ ଦେଖି, ମାଛଟା ସୁନ୍ଦର ଦେଖାଯାଉଛି କି?
ଛେଚା ହେଇଗଲ କି ଆଉ?
ୱାଓ, କଣ ଲାଗୁଛି ଦେଖିଲେ ମାଛଟା ପୁରା ମସ୍ତ ଲାଗୁଛି ନା?
ମୁଁ
ଦେଖ, मेरे को धूप चाहिए दादू।
ହେଇଟା ଅଛି।
ମୋ କ୍ୟାମେରା ସମସ୍ତେ ସୁନ୍ଦର ହେଇଯାଉଛନ୍ତି, ଖାଲି ତତେ ଛାଡ଼ିକି। ତୁ କାଳି ଭୁଆଁ, କାଳି କାଳିଆ ଭୁଇଁ।
ହସଟା ଲକ୍ଷେ ଟଙ୍କାର।
2 ଲକ୍ଷ କହୁନ।
ଲକ୍ଷେ ଟଙ୍କା କହୁଛ।
ମଣିଷ କାନ୍ଦୁଥିଲେ ବି ହସିବ, ମରିଥିଲେ ବି ବଞ୍ଚିବ।
ସତରେ?
ହଁ।
ମା ବସି ଝାଡ଼ା, ମୁଁ ବସି ଝାଡ଼ା, ତୁଇ ବସି ଗଲା ଝାଡ଼ା।
ଆଇ ଆସିବେ।
ଆଇ ବି ଆଇଲା ଏଇଠି।
ଆଇ ଟିକେ ହସି ଦଉନ ଦଉନ। ଆଇଙ୍କ ହସଟା 3 ଲକ୍ଷ।
ତୋର ଖାଲି ଲକ୍ଷେ ଟଙ୍କା ଆଉ।
ମୋର ଲକ୍ଷେ ଟଙ୍କା ଖାଲି।
Cause I don't give a fuck what you say. Yeah, I'ma do shit my
ମାଛ ଟିକେ ଖାଇବ ବୋଲି ଗଙ୍ଗା ଯମୁନା ବାହାରି ପଡୁଛି।
ଆଖିରୁ।
ଆଖିରୁ, ନାକରୁ।
ତୋ କାନରେ କଣ ରସୁଣ କାଠି ଯାଇଛି?
କୁହନି ଆଉ।
ତୁ କଣ ଛୁଆ? ତୋ କାନ ଖୋଲି ନଥିଲୁ? ରସୁଣ କାଠି ଦେଲେ ହେଇଯିବ କଣା?
ବ୍ଲଡ ବାହାରି ପଡୁଛି।
ରସୁଣ କାଠି ମନ୍ଥି ଦବୁ, ସେ ଯେତିକି କାନକୁ ତୋର ହବ। ବେଶୀ ମୋଟା ଦବୁନି ନା, ଫୁଲିଯିବ। ଯୋଉ ପାଣି ହେଇକିନି ଫୁଲିଯିବ। ରସୁଣ କାଠି ଫୁଲିଯିବ, ଫୁଲିଗଲେ ସେ ବଡ଼ ଖୁର ହେଇଯିବ।
ବାହାଘର ଦିନ ଲଗେଇକି ମୋ କାନର ଅବସ୍ଥା ପୁରା ସାଂଘାତିକ କରିଦେଲେ ଆମ ଗାଁ ଲୋକମାନେ।
10 ଜଣ ସ୍ତ୍ରୀ ଲୋକ କେଞ୍ଚିଲେ ହବ କି? ଜଣେ ଟ୍ରାଏ କରିଥାନ୍ତା କି?
ଯିଏ ଆସିଲା ସିଏ କେଞ୍ଚିଲା।
ମୁଁ କରିଦେବି, ମୁଁ କରିଦେବି କାରଣ ନାଇଁ।
ଛାଡେ, ତୁ ଲଗେଇ ପାରୁନୁ, ମତେ ଛାଡେ, ମୁଁ ଲଗେଇବି।
ସିଆଡୁ କେଞ୍ଚିବ କେଞ୍ଚିବ, ସେ ପାରିବନି, ସେଟା ସେ ଆଇବ, ତୁ ତ କରିପାରୁନି, ମୁଁ କରିଦଉଛି। ଏମିତି ଲୋକଟା ମାରି ଦିଅନ୍ତି ମଣିଷ। ରିଙ୍କି, ମାଛଟା କେମିତି ଲାଗୁଛି?
ସିଏ ଏବେ ଫରେନରରୁ ଆସିଲା, ତାତେ ୱେଷ୍ଟ ଇଣ୍ଡିଜକୁ ପଳେଇଲା।
ୟେସ୍, ଆରେ ହଁ ତ, କେମିତି ଜାଣିଲୁ ତୁ?
ନଲେଜ, ନଲେଜ। ତମେ କଣ ଜାଣିବ ମକୁ?
ସ୍ପେଲିଂ କଲୁ knowledge.
I don't know.
I don't know spelling କଲୁ। ହ୍ୱାଟ୍ ମାନେ କ'ଣ?
ଆରେ ବୋକା, ତମେ ତ କହିଲ, ମୁଁ କହିବି କଣ?
ମୁଁ କ'ଣ କହିଲି? ହ୍ୱାଟ୍ ମାନେ କ'ଣ ପଚାରୁଛୁ ପରା।
ଆରେ ବୋକା, ତମେ ତ କହିଲ, ମୁଁ କହିବି କଣ?
ତା ଘରେ ତ ମାଛ ହଉନି ଆଉ।
ରିଙ୍କି ତମକୁ କେତେ ସାହାଯ୍ୟ କରୁଛି। ତୁ ଭାତ ଧରିକି ଯାଉଛୁ, ମାଛ ଭାତ ଟେକି ନେଉଛି, ପିଆଜ ଟେକି ନେଉଛି, ଲୁଣ ଟେକି ନେଉଛି। ଆଁ।
ମାଛର ସ୍ୱାମୀ ନା, ସେଇଥିପାଇଁ ଆଉ।
ସେଥିପାଇଁ ଟେକୁଛି, ତୋ ସାଙ୍ଗେ ବୋଲି ଟେକି ନେଉଛି, ସବୁ ସାହାଯ୍ୟ କରୁଛି ତତେ।
ତମେ କହିଲ ମାଛକୁ ବାହା ହେବି ବୋଲି।
ମା ଖାଲି ହେଉଛି ମାଛଟା ଭାଜୁଛି, ଗୋଟେ ଭାରି ନେଇକି ଆସିବ, ଖାଇଦେବୁ, ଆଉ ଗୋଟେ ଭାରି ହେଉଛି। ଆଉ ପଖାଳ ରେଡ଼ି, ଚିଙ୍ଗୁଡ଼ି ରେଡ଼ି। ଚିଙ୍ଗୁଡ଼ି ଟିକେ ଟେଷ୍ଟ କରିବା।
ଆସୁନ, ତମେ ଆସ, ଖାଇଯାଅ।
ଖାଇଯାଅ।
ଖାଇଯାଅ, ଖାଇଯାଅ।
ଲଭ୍। ତ ପଖାଳ ପୁରା ରେଡ଼ି, ହ୍ୱାଇଟ୍ ହ୍ୱାଇଟ୍ ଧଳା।
ଆସିଗଲା ଗରମା ଗରମ ତମ ସ୍ତ୍ରୀ।
ହଁ, ତୁ ବା।
ଏଇଟା ତମ ସ୍ତ୍ରୀ।
ଆଚ୍ଛା, ମାଛଟା, ଓହୋ ହୋ, ଡେଜିଗ୍ନେସନ୍ is ready. ଓହୋ ହୋ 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 ହୋ।
ମାଛ ଖାଇଲେ ଆଣିବନି, ମାଛ ଅଛି।
ନା ସାଙ୍ଗ, ଦେଖନ୍ତୁ, ବାପା ପଖାଳ, ମା ପଖାଳ, ଏଇଟା ଆମ ମାଛ ପୁରା ଚିଙ୍ଗୁଡ଼ି ଆଉ ଚୁନା ମାଛ, ଆଉ ରିଙ୍କିର ଭାତ,
ମୋତେ ଭାତ କିଏ ଅଧିକା ଦେଇଛି।
ଶାଗ ଭଜା ଏଇଠି ଗଲେ କଣ?
ପଣସ, ଆଉ ଏଇଟା ପାଣି।
ମୁଁ ଆଣୁଛି।
ନାଇଁ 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 ନା।
ଆଉ ଆଣେନି। ପଇସା।
ତ ଚିଙ୍ଗୁଡ଼ି ଟିକେ ଦଳିକି ପାଗ କରିଦବା।
ମୁଁ ଖାଇନି, ଧୋଇ
ଏଇଟା ପଖାଳ।
ଖାଉ ଖାଉ।
ହ୍ୱାଇଟ୍ ହ୍ୱାଇଟ୍ ଧଳା ଧଳା ପଖାଳ ଏମିତି ଧରିବା, ଏମିତି ଖାଇବା।
ଖାଇଯାଅ। ମତେ ଲୁଣ ଟିକେ ଦରକାର।
ପୁରା ହ୍ୱାଇଟ୍ ପଖାଳ।
ନହେଲେ ଗ୍ରୀନ୍ ପଖାଳ ଥାଏ କି? ମା, ଗ୍ରୀନ୍ ପଖାଳ ଥାଏ?
ଅଛି।
ଆଗ ମାଛ ଖାଆନ୍ତି ଭାତ ଖାଇଲା ବେଳେ?
ହଁ ଭାଇ, ଏମିତି ଖାଆନ୍ତିନି?
ଆଗ ଭାତ ବି ଖାଇବନି।
ମଲା। ପ୍ରେମ ଉଛୁଳୁଛି, ଆମ ପାଇଁ ନାହିଁ।
ବାପାଙ୍କ ପାଇଁ ସ୍ପେଶିଆଲ।
ଜାଣିଥିଲି, ଆମକୁ କିଏ ପଚାର।
ପାଉନି, ହାତ ପାଇବନି।
ବାପା, ତମେ ଟିକେ ଖୋଇଦେଲ ମାଙ୍କୁ। ବାପା ପୁରା ମିକ୍ସ ମିକ୍ସ।
ଝୋଳ ଧରି ନା।
ଭାତ କିଏ ଦବ? ଧର।
ଓହୋ, ଭାତ।
ଦିଆ ସବୁ।
ଭାତ ଖାଇବି
ବେଶୀ ନା ଦିଅ ଯେ ଆଇଲା ଯାକେ ପେଟ ଯିବ।
ହଁ, ହେଇଯିବ। ଆଉ 5 କିଲୋ ହବନି? ହବନି ବାପା?
ଆପଣ ଖୁସି ଦେଖିଲେ, ଏଇଟା ଆମ ହୃଦୟରୁ ବାହାରିଥିବା ଖୁସିଟା। ଯେଉଁମାନେ ଆକ୍ଟିଂ କରୁଥିବେ, ସମସ୍ତଙ୍କୁ ଲାଗୁଥିବ ଯେ ଏବେ ନୂଆ ନୂଆ ସବୁ ଏମିତି ହେଉଛନ୍ତି, ପୁରୁଣା ହେଲେ ସବୁ ଫିକା ପଡ଼ିଯିବ।
ସେମିତି କହୁଛନ୍ତି କମେଣ୍ଟରେ।
ଲୋକ କହୁଛନ୍ତି କି ଆଉ ହେଉଛି ଏବେ ନୂଆ ନୂଆ ବୋଲି ଝିଅ ଝିଅ ହେଉଛନ୍ତି, ଖଇ ଖଇ ଦେଉଛନ୍ତି, ମାନେ ଯାହା ବି ଯଦି ଖୁସି ହେଉଛନ୍ତି, ଆଉ ପୁରୁଣା ହେଲେ କ'ଣ ଏସବୁ ରହିବ? ଲୋକମାନେ କହୁଛନ୍ତି ଯେଉଁ, ସେମାନେ ବୁଝିପାରୁଥିବେ, ଦେଖୁଥିବେ ଭିଡ଼ିଓ।
ଆମେ କ୍ୟାମେରା ଆଗରେ ଖାଲି ଖୁଆଖୁଇ ହଉନୁ।
ଆମେ ସବୁବେଳେ ଖୁଆ ଖୁଇ ହେଉଛୁ। ସବୁ ଖୁସି ଗୁଡ଼ାକ ତ ସବୁ ଟାଇମ୍ରେ ଦେଖେଇ ପାରୁନୁ ନା। ତ ଗୋଟେ ଜିନିଷ ଯେତିକି ପାରୁ ସେତିକି ଆପଣଙ୍କ ସହ ସେୟାର କରୁଛୁ। ସମସ୍ତେ ଖୁସିରେ ରୁହନ୍ତୁ, ଆମେ ବି ଖୁସିରେ ରହୁ। ଆଉ ଯେଉଁମାନେ ଏମିତି ଭାବୁଛନ୍ତି, ସେମାନଙ୍କ ପାଇଁ ମୁଁ କହି ରଖିବାକୁ ଚାହିଁବି କି ଆମେ ଆକ୍ଟିଂ କରୁନୁ। ଆମ ହୃଦୟରୁ ଯେତେବେଳେ ଯାହା ବାହାରିଲା, ଯେତେବେଳେ ରାଗ ବାହାରିଲା, ପରସ୍ପରଙ୍କ ପାଇଁ ରାଗ ଦେଖେଇବୁ, ପରସ୍ପରଙ୍କ ପାଇଁ ଖୁସି ଦେଖେଇବୁ, ପରସ୍ପରଙ୍କ ପାଇଁ ହସ ଦେଖେଇବୁ।
ସେଇଟା ଆମ ହୃଦୟର ଜିନିଷଟା ଆମେ କରୁଛୁ। ଆଉ ଯେଉଁମାନେ କହୁଛନ୍ତି କି ଆଜି ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଆଜି ତାକୁ ଟେକି ଧରୁଛନ୍ତି ବୋହୂଟା ନୂଆ ବୋହୂଟା ବୋଲି, ପୁରୁଣା ହେଲେ ପଚାରିବେନି, ସେସବୁ ସେଟା କଥା ନୁହଁ। ଆଗରୁ ମୋ ଫ୍ୟାମିଲି ଆମେ ତିନି ଜଣ ସେମିତି ଚଳି ଆସିଛୁ। ରିଙ୍କି ଆସିଲା ପରେ ସିଏ ବି ମ୍ୟାଚ୍ ଖାଇଗଲା, ତ ସିଏ ବି ସେମିତି ଚଳି ଯାଉଛି। ଆଉ ଆମେ ଆଗରୁ ସେମିତି ଚଳି ଆସିଛୁ ଆଜ୍ଞା, ଆମ ଫ୍ୟାମିଲିରେ ସେଇଆ, ଆମ ପରିବାର ସେଇଆ, ତ ଆମେ ସେମିତି ହିଁ ଚଳିବୁ। ନିଜ ଲୋକମାନେ ହିଁ ବେଶୀ। ଜୟ ଜଗନ୍ନାଥ।